ରହିଲେ।
କଣ କହିଲି?
କହିଲା ବିତଳକୁ ଆଲିଙ୍ଗନ
ଚା ଚା ଚା
କରି ଜାହ୍ନବୀ ଶୋଭନ
ଏ କରି ଜାହ୍ନବୀ ଶୋଭନ, ଏ କରି ଜାହ୍ନବୀ ଶୋଭନ।
ହରେ ସୁର ବର ତାପ
ଚାରୁ ଧାରାସେ, ଆହା ହରେ ସୁର ଭରତ ଚାରୁ ଧାରାସେ।
ବହି ମତ ରକେତନ
ନରତି ସମାନ ଉଚ୍ଚ ନରତି ସମାନ।
କିଛି ଯହ ହସେ ତାରସେ।
ଆହା ପିତ ହୋଇବ ପତି ପଦରେ, ପିତ ହୋଇବ ପତି ପଦରେ।
କଣ୍ଠ ତୋଷ ଜାନି ବେନି ମତରେ।
ଆହା ପିତ ହୋଇବ ପତି ପଦରେ, ପିତ ହୋଇବ ପତି ପଦରେ। କଣ୍ଠ ଦୋଷ ଜାନି ବେନି ମତରେ।
ବାବାରେ ଟିକେ ଅର୍ଥ ଶୁଣ।
ଅର୍ଥ ଶୁଣ।
କଲା ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ।
ବା ବା ବା। ଆଚ୍ଛା।
ହରେ ସୁରବର ତାପ ଚାରୁ ଧାରା ସେ।
ବାସ୍।
ବିତଳକୁ ବୋଲନ୍ତେ।
ବିତଳକୁ ବୋଲନ୍ତି କଣ କରିବ?
ବିତଳ ବୋଲନ୍ତେ ପିତ୍ତଳ।
ତୋ ମୁଣ୍ଡ ନା ହେଟା ହେଡ ମ।
ଆରେ ବିତଳକୁ ବୋଇଲେ ବିତଳ କଣ?
ତୋ ମୁଣ୍ଡ ନା ହେଟା ମାଇଣ୍ଡ କହିଲି।
ଆଜ୍ଞା, ତିନିଟା ଶବ୍ଦ।
ହଁ।
ବିତଳ, ପିତ୍ତଳ।
ମୁଁ କହିଲି ବିତଳକୁ ବୋଲନ୍ତେ କଣ?
କାଲି ବରମୁଣ୍ଡା ଯିବୁ, କାନ ସଫା କରିକି ଆସିବୁ।
ଦିଅ ପାତାଳ।
ମନେ ରଖେ ମୂର୍ଖ।
କାହିଁକି? ଅର୍ଥ ଟିକେ ଶୁଣ।
ହଁ।
କଲା ବି ବୋଲନ୍ତେ ଆକାଶ ଯେ କି ସ୍ୱର୍ଗ।
ଏ
ସ୍ୱର୍ଗ।
ଏକ ଆସିଲା ସ୍ୱର୍ଗ।
ବାସ୍।
ତଳ ବୋଲନ୍ତେ ପାତାଳ।
ତଳ ବୋଲେ ପାତାଳ। ହଁ।
ସ୍ୱର୍ଗ ପାତାଳ।
ଦୁଇ।
ବିତଳକୁ କୁ ବୋଲନ୍ତେ ମର୍ତ୍ତ୍ୟ।
କୁ।
ବା।
ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହଉଛି ତୃତୀୟ ପାତାଳ।
ବାସ୍ ବାସ୍।
ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ।
ଆଲିଙ୍ଗନ ହଁ।
ଜାହ୍ନବୀ ବୋଲନ୍ତେ ମା ଗଙ୍ଗା।
ଗଙ୍ଗା।
ମା ଗଙ୍ଗା ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଆଲିଙ୍ଗନ କରି ବହି ଯାଉଛନ୍ତି।
ଆଚ୍ଛା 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 ଆଚ୍ଛା।
ସ୍ୱର୍ଗରେ ରହିଲେ ସ୍ୱର୍ଗ ଗଙ୍ଗା, ନାମ ପାଇଲେ ପଣ୍ଡିତ ମନ୍ଦାକିନୀ।
ସ୍ୱର୍ଗ ଗଙ୍ଗା। ମନ୍ଦାକିନୀ, ମନେ ରଖେ।
ମର୍ତ୍ତ୍ୟ ରହିଲେ ମର୍ତ୍ତ୍ୟ ଗଙ୍ଗା, ନାମ ପାଇଲେ ଜାହ୍ନବୀ।
ହଁ। ଜାହ୍ନବୀ।
ପାତାଳରେ ରହିଲେ ମା ପାତାଳ ଗଙ୍ଗା, ନାମ ପାଇଲେ ଭଗବତୀ।
ହଁ ହଁ। ହି ହି ଆ ବା ବା ବା।
ପରପଦ କଳା ହରେ ସୁର ବର ତାପ ଚାରୁ ଧାରା ସେ।
ପରପଦ। ଆଚ୍ଛା।
ହରେ ଅର୍ଥ ହରଣ କରିବା।
ହରଣ କରିବା।
ସୁର ବୋଲନ୍ତେ ଅସୁର, କିନ୍ତୁ ଏଠି ସୁରର ଅର୍ଥ ହଉଛି ଦେବତା।
ଅସୁର। ଦେବତା।
ବର ବୋଲନ୍ତେ ଶ୍ରେଷ୍ଠ ବା ବଡ।
ଶ୍ରେଷ୍ଠ
ସ୍ୱର୍ଗର ଦେବତା ମାନଙ୍କ ଭିତରେ ଶ୍ରେଷ୍ଠ ଦେବତା କିଏ? ଇନ୍ଦ୍ର।
ବାସ୍।
ମା ମନ୍ଦାକିନୀ ଇନ୍ଦ୍ରଙ୍କର ତାପକୁ ହରଣ କଲେ ସ୍ୱର୍ଗରେ।
ବା ବା ବା।
ମର୍ତ୍ତ୍ୟରେ ରହିଲେ ମର୍ତ୍ତ୍ୟ ଗଙ୍ଗା, ନାମ ପାଇଲେ ଜାହ୍ନବୀ।
ହଁ ହଁ।
ସୁର ବୋଇଲେ ଦେବତା ଭାବରେ, ବର ବୋଲନ୍ତେ ଶ୍ରେଷ୍ଠ।
ହଁ।
ଏ ମର୍ତ୍ତ୍ୟପୁର ଦେବତା ମାନଙ୍କ ଭିତରେ ଶ୍ରେଷ୍ଠ ଦେବତା କିଏ?
ସୂର୍ଯ୍ୟ।
ସୂର୍ଯ୍ୟ। ମା ଜାହ୍ନବୀ ସୂର୍ଯ୍ୟଙ୍କର ତାପକୁ ହରଣ କଲେ।
ଆଚ୍ଛା।
ପାତାଳ ରହିଲେ ପାତାଳ ଗଙ୍ଗା, ନାମ ପାଇଲେ ଭଗବତୀ।
ହଁ ହଁ।
ସୁରବ ସୁସ୍କାର ଶବ୍ଦ କାହାର ନା ସର୍ପମାନଙ୍କର ଦଣ୍ଡ ସାପର।
ସୁରବ। ଧଣ୍ଡ ସାପର।
ଦଣ୍ଡ ସାପର ଗୋଟେ ବଡ ଫଣା ଅଛି।
ମାଟି ତମ ଗାଁରେ।
ଏଇନା ଟିକିଏ ପୂର୍ବରୁ କହୁଥିଲି, ଓ ଦଣ୍ଡ ସାପ ଆଗରେ ଯେତେ ବିନି ବଜେଇକି ତମେ ନାଗିନୀ ଗୀତ ପକେଇଲେ ସେ ନାଗ ଭଳିଆ ଫଣା ଟେକିବ?
ହଁ। ହଁ ବାସ୍। କେବେ କେବେ ହବନି।
ମାଟି
ମାଟି ନୁହଁ କହ।
ନାଇଁ, ତାର ଗୋଟେ ବଡ ଫଣା ଅଛି।
ହଁ।
ପାତାଳ ରହିଲେ ପାତାଳ ଗଙ୍ଗା, ନାମ ପାଇଲେ ଭଗବତୀ।
ହଁ।
ସୁରବ ମାନଙ୍କର ସର୍ପମାନଙ୍କର ସୁରବର ଯାଇକି ଶ୍ରେଷ୍ଠ
ନଚେଇ ନଚେଇ ନବ ଗୀତ। ହଁ।
ବାସୁକି।
ବାସୁକୀ। ମା ଭଗବତୀ ବାସୁକୀର ତାପକୁ ହରଣ କଲେ।
ହେ ହେ ଆ
ନଦୀର ସ୍ରୋତରେ ଯେମିତି ଖେଳି କରି ଚାଲିଥାଏ, କେମିତି ନା ଉଚ୍ଛନ୍ନ ରତି ସମାନ।
ବାବା ହେ ହେ କେମିତି? ବାସ୍।
ରତି ଦେବୀ ତାଙ୍କର ପତି କନ୍ଦର୍ପକୁ ପାଇବା ପାଇଁ ସଦା ସର୍ବଦା ନିତ୍ୟ ଦିନ ଯେମିତି ଉଚ୍ଛନ୍ନିତ ମନୋଭାବକୁ ଧାରଣ କରିଥାନ୍ତି, ଆଜି ଗଙ୍ଗା ସେହିପରି ଭାବରେ ଉଚ୍ଛନ୍ନିତ ମନୋଭାବକୁ ଧାରଣ କରି ପ୍ରଭୁ ସଦାଶିବଙ୍କ ପାଇବା ଆଶାରେ ଯେ ବହି ଯାଉଛନ୍ତି।
ବାବା ହଁ। ହଁ। ହେ
କହିଲା ବିଦ୍ୟ ହୈମବତୀ ପଦରେ, ହୈମବତୀ ବୋଇଲେ ମା ଗଙ୍ଗା, ହିମାଳୟ ପାଦ ଦେଶରେ ମା ଉତ୍ପତ୍ତି।
ବାସ୍। ଗଙ୍ଗା। ଆଚ୍ଛା।
କହିଲା ବିଶ୍ୱକଣ୍ଠ ତ ସଦା ନିବେ ନିମତରେ।
ହେ
ବିଶ୍ୱକଣ୍ଠ ପ୍ରଭୁ ସଦାଶିବ, ସତ କି?
ପ୍ରଭୁ ସଦାଶିବ। ହଁ। ଆଉ କଣ କି?
ହଁ, ବିଶ୍ୱକଣ୍ଠ ତ ସଦା ନିବେ ନିମତରେ।
ହଁ। ଆଚ୍ଛା।
ବେନି ମତରେ କାହିଁକି ଲେଖିଲା?
ବେନି ମନ୍ତ୍ର କାହିଁ ଲେଖିଲା?
ଶିବଙ୍କର ଦ୍ୱିତୀୟ ପତ୍ନୀ ସ୍ୱାମୀଙ୍କର କାମଚଳାକୁ ନିବାରଣ କଲେ।
ହଁ। ଆଚ୍ଛା।
ଦ୍ୱିତୀୟ ଗରଳ ଭକ୍ଷଣ କରିଥିବା ଗରଳ ଜଳକୁ ମଧ୍ୟ ନିବାରଣ କଲେ।
ଦ୍ୱିତୀୟ
ଆଉ ପଦ ଭଞ୍ଜ ସାହିତ୍ୟ କହିଲା ବିଷ୍ଣୁପଦି ବିଷ୍ଣୁ ପଦ
କଣ? ବିଷ୍ଣୁପତି ବିଷ୍ଣୁ ପଦ
ଭେଦ
ପଦ ତାର ଭେଦ ସପଦ
ତରଣୀରେ ଗତାଗତ ଉଚିତ
ତରଣୀରେ ଗତାଗତ ତହୁ ଉଚିତ
ବିଶାରଦ
ସେ ସାମନ୍ତ ବିଶାରଦ ସେ ସାମନ୍ତ
ମତରେ ଦାସ ସେବିତ
ମତରେ ଦାସ ସେବିତ
ଡାକନ ଶୁଣତେ ରଘୁନାଥ କଥିତ
ଡାକନ ଶୁଣତେ ରଘୁନାଥ କଥିତ
ବିଷଧର ପ୍ରାୟ
ପ୍ରାୟେ କତୁହି ବିଷଧର ପ୍ରାୟେ କତୁହି
ନେତ୍ର ଢାଳି ଶୁଣ
ବିଷଧର ପ୍ରାୟେ କତୁହି ବିଷଧର ପ୍ରାୟେ କତୁହି ହେଲେ ତ ଢାଳି ଶୁଣ ତନୁହି।
କଲା ବିଷ୍ଣୁପଦି ବିଷ୍ଣୁ ପଦ ଇକାର ଭେଦ ଶବଦ।
ଆଚ୍ଛା। ହଁ ହଁ।
ବିଷ୍ଣୁ ପଦ ଯାହା ବିଷ୍ଣୁ ପଦି ସେଇଆ।
ହଁ। ସେଇଆ।
ହଁ, କେବଳ ଭେଦଟା କଣ ନା ଇକାରଟା ପଣ୍ଡିତ ଭେଦ।
ଇକା।
ବିଷ୍ଣୁ ପଦ ବୋଲନ୍ତେ ଅନନ୍ତ ଆକାଶ, ବିଷ୍ଣୁ ପଦି ବୋଇଲେ ମା ଗଙ୍ଗା।
ବା ଗଙ୍ଗା।
କାହିଁକି ବିଷ୍ଣୁ ପଦି ଦୀର୍ଘ ହେଇ ରହିଲା, ସ୍ତ୍ରୀଲିଙ୍ଗ ହେଇଥିବାରୁ ଦୀର୍ଘ ହେଇ ରହିଲା, ନାମ ପାଇଲେ ବିଷ୍ଣୁପଦି।
ବାସ୍। ଆଚ୍ଛା। ହଁ ହଁ।
ବିଷ୍ଣୁପଦି ବିଷ୍ଣୁ ପଦ ଇକାର ଭେଦ ଶବଦ।
ଆଚ୍ଛା ଆଚ୍ଛା।
ତରଣୀରେ ଗତାଗତ ତହୁ ଉଚିତ।
ହଁ ହଁ।
ବାବାରେ ତରଣୀ ବୋଲନ୍ତେ ନୌକା, ତରଣୀ ବୋଲନ୍ତେ ସୂର୍ଯ୍ୟ, ତରଣୀ ବୋଲନ୍ତେ ନୌକା।
ନୌକା। ହଁ। ବାସ୍। ବାବା।
ଗଙ୍ଗା ନଦୀର ସ୍ରୋତରେ ସଦା ସର୍ବଦା ଯେମିତି ନୌକା ଜାତ ହେଉଥାଏ।
ହଁ ହଁ।
ଏ ଧନ କଲା ଡାକ ନ ଶୁଣତେ ରଘୁନାଥ କଥିତ, ପରପଦ ରହିଗଲା।
ବାସ୍।
କଲା ତରଣୀରେ ଗତାଗତ ତହୁ ଉଚିତ।
ହଁ ହଁ।
ବିଶାରଦ ସେ ସାମନ୍ତ।
ଆଚ୍ଛା।
ବିଶାରଦ ବିଶାର ବୋଲନ୍ତେ ମାଛ, ଦ ଯେ ଧରେ ବା ରଖେ ଧୀବର।
ବିଶାରଦ। ହଁ। ମାଛ। ଯେ ଧରେ। କେଉଟ। ହଁ।
ବିଶାରଦ ସେ ସାମନ୍ତ, ସାମନ୍ତ ହେଲା ଗୁରୁ ବିଶ୍ୱାମିତ୍ର, ସେବକ ଧୀବର ସ୍ୱୀକୃତି।
ମାସ। ମାସ। ସେବକ। ଆଚ୍ଛା।
ଡାକ ନ ଶୁଣତେ ରଘୁନାଥ କଥିତ।
ବାବା।
ବିଶ୍ୱାମିତ୍ରଙ୍କ ସଙ୍ଗରେ ରାମ ଲକ୍ଷ୍ମଣ ଯେତେବେଳେ ବାବାରେ ଯାଇ ଗଙ୍ଗା କୂଳରେ ପହଞ୍ଚିଗଲେ, ଡାକ ଛାଡ଼ିଲେ, ସେ ଧୀବର ପୁଅ ଏଇ କୂଳକୁ ଟିକେ ନାବ ଆଣ, ଆମର କୂଳକୁ ପାର ହଉ।
ଆଚ୍ଛା। ହଁ ହଁ। ଛାଡ଼ିଲି। ହେ ଧୀବର ପୁଅ, ହଁ
କହିଲା ଡାକ ନ ଶୁଣତେ ରଘୁନାଥ କଥିତ।
ହଁ ହଁ।
ଧୀବର ଡାକକୁ ଆଜି ଶୁଣୁନାହିଁ।
ନା ନା।
କହିଲେ ବିଷଧର ପ୍ରାୟ କି ତୁହି?
ହଁ।
ବିଷଧର ବୋଲନ୍ତେ ସର୍ପ।
ସର୍ପ। ବାସ୍।
ସର୍ପର ପଣ୍ଡିତେ କର୍ଣ୍ଣ ନଥାଏ, ସେ ଚକ୍ଷୁ ସର୍ବା, ଚକ୍ଷୁରେ ଜାଣିପାରେ ଶୁଣିପାରେ।
ନା ନା। ଆଚ୍ଛା। ବା।
କହିଲା ଯଦି ବା ତୁ ବିଷଧର ଯଦି ସର୍ପ ହେଇଥାଉ, କହିଲା ବେଳେ ନେତ୍ର ଢାଳି ଶୁଣ ଉଦ୍ଧାର ନୁହେଁ।
ହଁ। ବାସ୍।
ଆମର ଟିକେ ନେତ୍ର ଢାଳି ଚାହିଁଲେ ଆଉ ତମେ ତ ଯାହା ମୁଁ କହିବି ତମେ ସେଇଆ ହଁ କରିବ।
ଆମେ ଟିକେ ଠାଳି ଦବୁ ତତେ ଆଉ। ହଁ, ତମେ ଯଦି ଟିକେ ଅନେଇଦବ ଆମେ ତମକୁ ଠାରିଦବୁ,
କିଛି ତ ଜାଣୁନ, କାହିଁକି ଏମିତି ହଉଛ?
ଜାଣିଯିବୁ ଆଉ।
ବିଷଧର ବୋଲନ୍ତି କିଏ?
ହଁ, ଆଉ କି?
ସର୍ପ। ପରମ ଭକ୍ତ ହଉଛି ଧ୍ରୁବର ସ୍ୱୀକୃତି, ଯିଏ ଯୁଗେ ଯୁଗେ ଭଗବାନଙ୍କୁ ପାର କରି ଆସିଛି।
ଆଚ୍ଛା,
ନିଜର ପରମ ଭକ୍ତକୁ ନିଜ ଭଗବାନ ସର୍ପ ବୋଲିକି କହିଲେ?
ନା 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 ନା,
କହିଲା ନା, ବିଷଧର ବୋଲନ୍ତେ ସର୍ପ ନୁହେଁ, ବିଷଧର ବୋଲନ୍ତେ ପ୍ରଭୁ ସଦାଶିବ, ଯିଏ ବିଷକୁ ଧାରଣ କରିଥିଲେ, ଗରଳକୁ ଭକ୍ଷଣ କରିଥିଲେ।
ସଦାଶିବ ସଦାଶିବ। ଆଚ୍ଛା, ହଁ,
ସଦାଶିବ ହେଉଛନ୍ତି ପଣ୍ଡିତ ଯୋଗାରୂଢ଼ ପୁରୁଷ, ସଦା ସର୍ବଦା ଯୋଗମଗ୍ନ ଥାନ୍ତି।
ଆଚ୍ଛା, ହଁ ହଁ,
ଚତୁଃପାର୍ଶ୍ୱରେ କଣ ଘଟେ ମାରେ ସେ ଜାଣିପାରନ୍ତି ନା।
ନା,
କହିଲା ଯଦି ତୁ ସଦାଶିବଙ୍କ ଭଳି ଯୋଗମଗ୍ନ ହେଇଥାଉ, ଯୋଗାରୂଢ଼ ପୁରୁଷ, ମୋର ଡାକଟା ତ ଶ୍ରବଣରେ ପଡୁନାହିଁ, ଏ ଯୋଗକୁ ଭଗ୍ନ କରି ଆମ ଆଡେ ଟିକେ ନେତ୍ର ଢାଳି ଚାହିଁଲେ ଆମେ ତତେ ଠାରି ଦବୁ ରେ।
ହଁ, ବା ବାବା, ଏ ଆହା,
ଆଉ ପୁଣି ତତେ ଉତ୍ତର ଦେଲା, କହିଲା ବଧିର ନୁହଇ ବୀର ବୋଇଲା ତହୁଁ ଧୀବର,
ବଧିର ନୁହଇ ବୀର ବୋଇଲା ତହୁ ଧୀବର,
ଶୁଣିଲେଣି ପଥରେ
ପର ବଳା, ଆହା ଶୁଣିଲିଣି ପଥର ପଥର ବଳା,
ବାଲି ପଡ଼ି ତୋ ଚରଣ ଆଶଙ୍କା ଉପଜେଇଣ,
ଏ ବାଲି ପଡ଼ି ତୋ ଚରଣ ଆଶଙ୍କାରୁ ପୂଜେଣୁ,
ନୌକା ନାୟିକା ହେଲେ
ବୁଡ଼ିବ ଭେଳା, ବୃତ୍ତିରେ ମୋ ପୋଷେ କୁଟୁମ୍ବ, ବୃତ୍ତିରେ ମୋ ପୋଷେ କୁଟୁମ୍ବ,
ବସାଇ ନ ଦେବି ପାଦ।
ଅଧଇ ନାମ, ବୃତ୍ତିରେ ମୋ ପୋଷେ କୁଟୁମ୍ବ, ବୃତ୍ତିରେ ମୋ ପୋଷେ କୁଟୁମ୍ବ, ପଚାରି ନ ଦେବି ପାଦ ଅଧଇ ନାମ।
କଲା ବଧିର ନୁହଁ ବୀର।
ଆଚ୍ଛା ପ୍ରଭୁ, ମୁଁ କାଲା ନୁହଁ, ମତେ ସବୁ ଶୁଭୁଛି, ସବୁ ଜାଣିପାରୁଛି।
ହେଲା ପ୍ରଭୁ, ମୁଁ କାଲା ନୁହେଁ, ଶୁଣି ପାରୁଛି, ବୁଝି ପାରୁଛି। ହେଲେ ଶୁଣିଲେଣି ପଥରେ ପଥର ଅବଳା।
ହଁ,
କଲା ଶୁଣିଲେଣି। ଲକ୍ଷ୍ମଣ ରାଗିକି ଠିଆ ହେଲେ, କଲା ହେ ମୂର୍ଖ, ହେ ଧୀବର,
ଏ ଏ ମୂର୍ଖ, ଏ କେଉଟ ପିଲା,
ଆରେ ରହ, ସେ କେଉଟ ପିଲା,
ଶୁଣ, ତମେ ଯୋଉ କଥା କହୁଛ, ଆମେ ତିନି ଜଣ ଲୋକ, ସିଏ ସିନା ପାଞ୍ଚ ଛଅ ଜଣ ଆଇଛନ୍ତି, ଆମେ ତିନିଟା ଲୋକ। ଆମେ ଯୋଉ ସିନ୍ଟା ଯେତେବେଳେ ପଡିବ ଆମେ ବାଣ୍ଟି କରିବା ନା ଗାଁ ବାଲା କରିବେ?
ଆମେ କରିବା।
ଆଉ ତାହେଲେ ମୁଁ ତ ଲକ୍ଷ୍ମଣ, ସେ ହଉଛି କେଉଟ ପିଲା ଧୀବର।
ଚାହିଁଲେ ଲକ୍ଷ୍ମଣ ରାଗରେ ଜର୍ଜରିତ ଠିଆ ହେଲେ।
ଏ
କହିଲା ହେ ଧୀବର, କଣ କହିଲୁ, କଣ ଶୁଣିଲେଣି?
ଏ କଣ କହୁଛୁ? କଣ ଶୁଣିଛୁ? କଣ ଶୁଣିଛୁ କହ, କଣ କହୁଛୁ କହ।
ପଥରେ ପଥର ଅବଳା କଣ? କହିଲା ମୁଁ ଶୁଣିଛି ପଥରେ ବୋଇଲେ ବାଟରେ, ପଥର ବୋଲନ୍ତେ ଶିଳା, ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେଣୁ, ତୁମର ପଦରଜ ଲାଗି ଏ ବାଲି ରେଣୁ ପଡ଼ିବାରୁ ଗୋଟେ ଶିଳାଟାଏ ନାରୀ ପାଲଟି ଯାଇଛି।
ହଁ, ବାଟରେ, ହଁ, ବାବା, ହଁ, ବାବା, ଏ
କହିଲା ଆଶଙ୍କା ଉପୁଜେଣୁ, ତେଣୁ ମୋ ମନରେ ଆଶଙ୍କା, ନୌକା ନାୟିକା ହେଲେ ବୁଡ଼ିବ ଭଳା।
ହଁ ହଁ,
କହିଲା ତୁ କେମିତି ଶୁଣିଲୁ, ତତେ କହିଲା କିଏ?
ବାସ୍, ବା,
କହିଲା ମୋ ପ୍ରଭୁଙ୍କର ପଦରଜ ଲାଗି ଯଦି ଗୋଟେ ପଥର କି ଶିଳା ନାରୀ ହେଲା, ଆମେ ତ ପ୍ରଥମେ ଗଙ୍ଗା ନଦୀ ପାର ହବାକୁ ତୋ ପାଖକୁ ଆସିଛୁ, ତତେ ଖବର ଦେଲା କି?
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ତୋତେ କିଏ ଖବର ଦେଲା?
ତୁ ଧୀବର କେମିତି ଜାଣିଲୁ?
ତୁ କେହି ଜାଣିଲୁ କହ।
କଣ କହୁଛୁ ଶୁଣିଲିଣି, ତତେ କହିଲା କିଏ?
ବାସ୍, ତୋତେ କିଏ କହିଲା?
କହିଲା ମୁଁ କଣ ନ ଜାଣିକି କହୁଛି, ଶୁଣିଛି ନା।
ହଁ, ଶୁଣିଛ?
କହିଛି କିଏ?
କିଏ କହିଲା?
ନା ଗୌତମ ମହର୍ଷିଙ୍କର ପୁଅ ଶତାନନ୍ଦ, ଯୁବ ଥିଲା ସତୀୟ।
ବାବା, ସତ୍ୟ,
ଯେତେବେଳେ ହିସାବ ଦେଲେ ଗୌତମ ମହର୍ଷି କାହାଙ୍କୁ ନା ଅହଲ୍ୟାଙ୍କୁ।
ହଁ, ବାସ୍, ଅହଲ୍ୟା, ହଁ
ଅହଲ୍ୟା, ତମେ ଇନ୍ଦ୍ରଙ୍କ ସହିତ ଚୋରା ପ୍ରୀତି କରିଛ, ଆଜିଠାରୁ ପାଷାଣୀ ହେଇଯା।
ହଁ, ବାବା, ୱାଓ,
ରାମ ଅବତାରରେ ପ୍ରଭୁଙ୍କର ପଦର ଲାଗିଲେ ମୁକ୍ତି ପାଇବ।
ବାବା, ହଁ,
ଏ ଧନ ଶତାନନ୍ଦ ସେଇଠି ଥିଲେ ଗୌତମ ମହର୍ଷିଙ୍କର ପୁଅ, ହସ୍ତକୁ ଯୋଡ଼ିଦେଲେ, କହିଲେ ପିତା, ମୋ ମାଙ୍କୁ ଏତେ ବଡ ଦଣ୍ଡରେ ତୁମେ ଦଣ୍ଡିତ କରିଦେଲ।
ବାସ୍। ଆଚ୍ଛା ଆଚ୍ଛା। ହଁ ହଁ ହଁ
ଏ ସଂସାର ମଧ୍ୟରେ ଯାର ମା ନାହିଁ ତାର ନା ନାହିଁ।
ହଁ।
ଏଣୁ ମୋ ଭଉଣୀ ଆଲୋଚନା କରୁଥିଲେ ମା ସଂସାର ମଧ୍ୟରେ କେତେ ମହାନ।
ବାସ୍।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ମା।
ମା ଠାରୁ ହିତୈଷୀ କରୁଣାମୟୀ ମମତାମୟୀ ଅମୃତର ଧାରା ଦୁନିଆ ମଧ୍ୟରେ ଖୋଜିଲେ ମିଳିବ ନା।
ହଁ। ଆଉ ବୋଲ।
ମାନୁ ଆପଣ ମାନଙ୍କର କବି ଭକ୍ତ ଚରଣ ଦାସ ଏ ନିକଟସ୍ଥ କବି ସାନପଦ ନିବାସୀ କହିଲେ, କହିଲା ଶିଶୁ ବଦନ କମଳ ଅତୁଟ ଭାରତୀ, ଶିଶୁ ମୁଖ ଲାଳ ଯାର ଗଣ୍ଡନ କିଛି ହେଲେ ହେଉଛ ପତି ହେଲେ ହେଉଛ
କଣ କହିଲି? ହଁ। ବାସ୍। ପତି।
ସଂସାରରେ ଯାହାକୁ ଯେ ନନ୍ଦିୟ କୃତି। ମାଲ ଯେକୌଣସି ଜଣେ ନାରୀ ସଂସାର ମଧ୍ୟରେ ଯେତେ ବଡ ଉଚ୍ଚ କୂଳରେ ଜନ୍ମ ହେଉ, ରାଜରାଣୀ ହେଉ, ସାହେବାଣୀ ହେଉ, ଅଳଙ୍କାର ମଣ୍ଡିତ ହେଇଥାଉ, ଯଦି ଜୀବନରେ ମାତୃତ୍ୱ ଲାଭ କରିନି ସେ ନାରୀର ଜୀବନରେ କୌଣସି ପୂର୍ଣ୍ଣତା ନାହିଁ।
ବାସ୍। ଚା ତରକାରୀ ନା। ନା ନା।
ଏପରି ଜଣେ ନାରୀର ଜୀବନକୁ ଶତବାର ମୁଁ ନୟାଗଡ଼ ଜିଲ୍ଲାର କବି ପୂଜ୍ୟ ଗୁରୁଦେବ ଭଞ୍ଜ ଶ୍ରୀବାଣୀ ସରବ ଅର୍ଜୁନ ଚରଣ ବାରିକି ପଦେ କହିଲେ, କଲା ଯେଉଁ ମାହାଲୁଗା କଲା ତେଲ ହଳଦୀରେ କଲା ହୋଇ ନାହିଁ ସର ସର,
ହଁ। କଣ କହିଲି? ଯେଉଁ ମାଲୁକା ତେଲ ହଳଦୀରେ ହୋଇ ନାହିଁ ସରା ସରା,
ପରେ ଖେଳି ନାହିଁ କୁଆଁରା ବଦେଇ ମାଧିକ ଜନ୍ମ ତାର।
ଆରେ ମାଧିକ ଜନମ ତାର ରେ ବେ, ମାଧିକ ଜନମ ତାର।
ଯୋଉ ଗୀତ ଗୁଡାକ ଶ୍ରୋତାଙ୍କ କାନରେ ବାଜି ନଥିବ ସେମିତି ଗୀତ ଗାଅ। ହେ ଧନ, କଲା ଶିଶୁ ବଦନ କମଳ ଅତୁଟ ଭାରତୀ, ଶିଶୁ ମୁଖ ଲାଳଚାର ଗଣ୍ଡନ ଚୁମ୍ବିଛି।
ହଁ ହଁ।
ଜଣେ ନାରୀ ଯେତେବେଳେ ଉଚ୍ଚ କୂଳେ ଜନ୍ମ ହେଉ, ରାଜରାଣୀ।